ଆମେ ଜାଣିଛନ୍ତି ମଣିଷ ବହୁତ ଚତୁର। ମଣିଷ ପାଖରେ ଅସମ୍ଭବକୁ ସମ୍ଭବ କରି ଦେଖାଇବାର କ୍ଷମତା ରହିଛି। ଦୁନିଆରେ କେବଳ ମଣିଷ ହିଁ ଶକ୍ତିଶାଳୀ ଆଉ ଚତୁର ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ବେଳେବେଳେ ଏମିତି କିଛି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଯାଏ, ଯାହାକୁ ଦେଖିଲେ ବୋଧହୁଏ ଏମିତି ଲାଗିଥାଏ ଯେ ପଶୁମାନେ ମଧ୍ୟ ମଣିଷଙ୍କୁ ନକଲ କରିବାରେ ଖୁବ୍ ମାହିର। ଆମେ ଆପଣଙ୍କୁ ଏମିତି ସବୁ ଏଥିପାଇଁ କହୁଛୁ, କାହିଁକି ନା ଆମ ସାମ୍ନାକୁ ଏମିତି କିଛି ଦୃଶ୍ୟ ଆସି ପହଞ୍ଚିଛି। ଥରେ ଦେଖନ୍ତୁ ଏହି ଭିଜୁଆଲ, କେମିତି ବିଚ୍ ରାସ୍ତା ମଝିରେ ଘୁରି ବୁଲୁଛି ହାତୀଟି। ଯାହା ଜଣାପଡ଼ିଛି, ହାତୀଟି ବୁଲି ବୁଲି ଖାଦ୍ୟ ମାଗୁଛି। ସେହି ରାସ୍ତାରେ ଯାଉଥିବା ସବୁ ଗାଡ଼ିଗୁଡ଼ିକୁ ଅଟକାଇ ଖାଇବା ମାଗୁଛି ହାତୀଟି। ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ରେଞ୍ଜର ଟେନ୍ସା ବରସୁଆଁ ଘାଟିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ହାତୀଟି ରାସ୍ତା ଉପରକୁ ଆସି ଗାଡ଼ିକୁ ଅଟକାଇ ଖାଦ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ହାତୀଟି ପୂର୍ବରୁ ମଧ୍ୟ ଏଭଳି ଖାଦ୍ୟ ସଂଗ୍ରହ କରୁଥିଲା। ଗାଡ଼ି ଚାଳକମାନଙ୍କ ପାଖରେ ଯାହା ଖାଦ୍ୟ ଥାଏ, ସେମାନେ ତାକୁ ଶୁଣ୍ଢରେ ଦେଇଥାନ୍ତି। ପରେ ହାତୀଟି ଗାଡ଼ିଟିକୁ ଛାଡ଼ି ଦେଇଥାଏ। କିନ୍ତୁ କଥାରେ ଅଛି ନା, ସବୁବେଳେ ସମୟ ଆଉ ପରିସ୍ଥିତି ସମାନ ନଥାଏ। ତେବେ ଗତକାଲି ଏହି ଘଟଣାରେ ହଠାତ୍ ବ୍ୟତିକ୍ରମ ଘଟିଥିଲା। ଯାହା ଅଭିଯୋଗ ଆସିଛି, ଗତକାଲି ସନ୍ଧ୍ୟାରେ ହାତୀଟି ଗୋଟିଏ ଗାଡ଼ିକୁ ହଲାଇ ହଲାଇ ଓଲଟାଇ ଦେଇଥିଲା। ଫଳରେ ଗାଡ଼ି ଚାଳକ ବୁଟୁ ମହାନ୍ତ ଆହତ ହୋଇଛନ୍ତି। ଏନେଇ ବନ ବିଭାଗ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଆହତ ବୁଟୁ ମହାନ୍ତଙ୍କୁ ପ୍ରଥମେ ଟେନ୍ସା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ତେବେ ହାତୀଟି ଅତ୍ୟଧିକ ଭୋକରେ ଏଭଳି କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।